ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ପ୍ରଶ୍ନଟି ହେଉଛି, ପୂଜା ଘରେ ଜନ୍ଦା ଆସିଲେ ଆମକୁ କେଉଁ ସଂକେତ ମିଳିଥାଏ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି, ଅପସନ ଏ ବିପଦ, ଅପସନ ବି ଶୁଭ, ଅପସନ ସି ଅଶୁଭ, ଅପସନ ଡି ଦରିଦ୍ରତା। ଦର୍ଶକ ବନ୍ଧୁ, ଏହାର ଉତ୍ତର ଯଦି ଆପଣମାନଙ୍କୁ ଜଣାଅଛି, 5 ସେକେଣ୍ଡ ଭିତରେ କମେଣ୍ଟ କରିଦିଅନ୍ତୁ। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ ବି ଶୁଭ। ପୂଜା ଘରେ ଜନ୍ଦା ଆସିବା ଆମକୁ ଶୁଭ ସଂକେତ ମିଳିଥାଏ। ଆଜିର ପରବର୍ତ୍ତୀ ପ୍ରଶ୍ନ, ଇସବଗୋଲ ଖାଇଲେ କେଉଁ ରୋଗ ସମ୍ପୂର୍ଣ୍ଣ ଦୂର ହୋଇଯାଏ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି, ଅପସନ ଏ ମଧୁମେହ ରୋଗ, ଅପସନ ବି କୋଷ୍ଠକାଠିନ୍ୟ ରୋଗ, ଅପସନ ସି କର୍କଟ ରୋଗ, ଅପସନ ଡି ହଇଜା ରୋଗ। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ ବି କୋଷ୍ଠକାଠିନ୍ୟ ରୋଗ। ଇସବଗୋଲ ଖାଇଲେ କୋଷ୍ଠକାଠିନ୍ୟ ରୋଗ ସମ୍ପୂର୍ଣ୍ଣ ଦୂର ହୋଇଯାଏ। ଆଜିର ପରବର୍ତ୍ତୀ ପ୍ରଶ୍ନ, କେଉଁ ପତ୍ରର ରସ ମୁହଁରେ ଲଗାଇଲେ ବ୍ରଣ ଶୀଘ୍ର ଭଲ ହୋଇଯାଏ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି, ଅପସନ ଏ ହଳଦୀ ପତ୍ରର ରସ, ଅପସନ ବି ତେନ୍ତୁଳି ପତ୍ରର ରସ, ଅପସନ ସି ନିମ୍ବ ପତ୍ରର ରସ, ଅପସନ ଡି ତୁଳସୀ ପତ୍ରର ରସ। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ ସି ନିମ୍ବ ପତ୍ରର ରସ। ନିମ୍ବ ପତ୍ରର ରସ ମୁହଁରେ ଲଗାଇଲେ ବ୍ରଣ ଶୀଘ୍ର ଭଲ ହୋଇଥାଏ। ଆଜିର ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛକୁ ପୂଜା କରିବା ଦ୍ୱାରା ମନସ୍କାମନା ପୂରଣ ହୋଇଥାଏ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି, ଅପସନ ଏ ବରଗଛ, ଅପସନ ବି ବେଲଗଛ, ଅପସନ ସି ମନୀଷା ଗଛ, ଅପସନ ଡି ତୁଳସୀ ଗଛ। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତର ଦେଖିବା ଆଗରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଜଗନ୍ନାଥଙ୍କୁ ଯଦି ହୃଦୟର ସହିତ ଭକ୍ତି କରନ୍ତି, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ସି ମନୀଷା ଗଛ। ମନୀଷା ଗଛକୁ ପୂଜା କରିବା ଦ୍ୱାରା ମନସ୍କାମନା ପୂରଣ ହୋଇଥାଏ। ଆଜିର ପରବର୍ତ୍ତୀ ପ୍ରଶ୍ନ, ଅତ୍ୟଧିକ ପାଣି ପିଇଲେ କେଉଁ ଅଙ୍ଗକୁ ପ୍ରଭାବ ପଡ଼ିଥାଏ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି, option A liver, option B ହୃତ୍ପିଣ୍ଡ, ଅପସନ ସି ଫୁସଫୁସ, ଅପସନ ଡି କିଡନୀ। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଏ ଲିଭର। ଅତ୍ୟଧିକ ପାଣି ପିଇଲେ ଲିଭର ଅଙ୍ଗକୁ ପ୍ରଭାବ ପଡ଼ିଥାଏ। ଆଜିର ପରବର୍ତ୍ତୀ ପ୍ରଶ୍ନ, ସୁଗାର ରୋଗୀମାନେ ସପ୍ତାହରେ କେତେ ଥର କଲରା ଜୁସ୍ ପିଇବା ଉଚିତ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି, ଅପସନ ଏ ଏକ ଥର, ଅପସନ ବି ଦୁଇ ଥର, ଅପସନ ସି ପାଞ୍ଚ ଥର, ଅପସନ ଡି ଆଠ ଥର। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ ବି ଦୁଇଥର। ସୁଗାର ରୋଗୀମାନେ ସପ୍ତାହରେ ଦୁଇଥର କଲରା ଜୁସ୍ ପିଇବା ଉଚିତ। ଆଜିର ପରବର୍ତ୍ତୀ ପ୍ରଶ୍ନ, ଘରେ ସାପ ଥିଲେ ସାପ ଉପରେ କଣ ଛିଞ୍ଚିଲେ ଘରୁ ସାପ ତୁରନ୍ତ ପଳାଇଯାଏ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି, ଅପସନ ଏ ଲେମ୍ବୁ ପାଣି, option B phenyl, option C kerosene, option D petrol. ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ ବି ଫିନାଇଲ। ଘରେ ସାପ ପଶିଥିଲେ ଫିନାଇଲ ଛିଞ୍ଚିଲେ ଘରୁ ସାପ ତୁରନ୍ତ ପଳାଇଯାଏ। ଆଜିର ପରବର୍ତ୍ତୀ ପ୍ରଶ୍ନ, ପ୍ରତିଦିନ ଗୁଡ଼ ଖାଇଲେ ମଣିଷର କଣ ଶୀଘ୍ର ବଢ଼ିଥାଏ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି ଅପସନ ଏ ଉଚ୍ଚତା, ଅପସନ ବି ବୁଦ୍ଧି, ଅପସନ ସି ଶକ୍ତି, ଅପସନ ଡି ଓଜନ। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ ସି ଶକ୍ତି, ଅପସନ ଡି ଓଜନ। ପ୍ରତିଦିନ ଗୁଡ଼ ଖାଇବା ଦ୍ୱାରା ମଣିଷର ଶକ୍ତି ଓ ଓଜନ ଦୁଇଟି ଯାକ ବଢ଼ିଥାଏ। ଆଜିର ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ଖାଇଲେ ଶରୀରରେ ଥିବା ବ୍ୟାକ୍ଟେରିଆକୁ ମାରିଦେଇଥାଏ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି ଅପସନ ଏ ପିଜୁଳି, ଅପସନ ବି ଆମ୍ବ, ଅପସନ ସି ଡାଳିମ୍ବ, ଅପସନ ଡି ଲେମ୍ବୁ। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଡି ଲେମ୍ବୁ। ଲେମ୍ବୁ ଫଳ ଖାଇଲେ ଶରୀରରେ ଥିବା ବ୍ୟାକ୍ଟେରିଆକୁ ମାରିଦେଇଥାଏ। ଆଜିର ପରବର୍ତ୍ତୀ ପ୍ରଶ୍ନ, ନାକରୁ ରକ୍ତ ବାହାରୁଥିଲେ କେଉଁ ପତ୍ରର ରସ ନାକରେ ପକାଇଲେ ରକ୍ତ ବାହାରିବା ବନ୍ଦ ହୋଇଯାଏ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି ଅପସନ ଏ ଆମ୍ବ ପତ୍ର ରସ, ଅପସନ ବି ନିମ୍ବ ପତ୍ରର ରସ, ଅପସନ ସି ତୁଳସୀ ପତ୍ରର ରସ, ଅପସନ ଡି ଦୁବ ଘାସ ରସ। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଡି ଦୁବ ଘାସ ରସ। ନାକରୁ ରକ୍ତ ବାହାରୁଥିଲେ ଦୁବ ଘାସର ରସ ପକାଇଲେ ନାକରୁ ରକ୍ତ ବାହାରିବା ବନ୍ଦ ହୋଇଯାଏ। ଆଜିର ପରବର୍ତ୍ତୀ ପ୍ରଶ୍ନ, କନ୍ଦମୂଳ ଖାଇବା ଦ୍ୱାରା କେଉଁ ରୋଗ ଠିକ ହୋଇଥାଏ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି ଅପସନ ଏ କ୍ୟାନ୍ସର ରୋଗ, ଅପସନ ବି ଜଣ୍ଡିସ ରୋଗ, ଅପସନ ସି କୋଷ୍ଠକାଠିନ୍ୟ ରୋଗ, ଅପସନ ଡି ଡାଇବେଟିସ୍ ରୋଗ। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ ସି କୋଷ୍ଠକାଠିନ୍ୟ ରୋଗ। କନ୍ଦମୂଳ ଖାଇବା ଦ୍ୱାରା କୋଷ୍ଠକାଠିନ୍ୟ ରୋଗ ଠିକ ହୋଇଥାଏ। ଆଜିର ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବକୁ ସବୁ ଜିନିଷ ଦୁଇ ଗୁଣା ବଡ଼ ଦେଖାଯାଏ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି ଅପସନ ଏ ହାତୀ, ଅପସନ ବି ଓଟ, ଅପସନ ସି ଘୋଡ଼ା, ଅପସନ ଡି ଜିରାଫ। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହି ପ୍ରଶ୍ନଟି ଆପଣମାନଙ୍କ ପାଇଁ, ଆପଣମାନେ ଏହାର ଉତ୍ତର କମେଣ୍ଟ କରିଦିଅନ୍ତୁ। ଆଜିର ପରବର୍ତ୍ତୀ ପ୍ରଶ୍ନ, କେଉଁ ଜିନିଷ ଡାଇବେଟିସ୍ ରୋଗୀଙ୍କୁ ସମ୍ପୂର୍ଣ୍ଣ ଠିକ କରିଥାଏ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି ଅପସନ ଏ ନିମ୍ବ ପତ୍ର, ଅପସନ ବି ତେନ୍ତୁଳି ପତ୍ର, ଅପସନ ସି ଆମ୍ବ ପତ୍ର, ଅପସନ ଡି ଏହି ସମସ୍ତ। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତର ଦେଖିବା ଆଗରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଏ ନିମ୍ବ ପତ୍ର। ଗୋଟିଏ ମାଡ଼ିଆରେ 250ରୁ 500 ଗ୍ରାମ ନିମ୍ବ ପତ୍ର ନିଅନ୍ତୁ। ସେଥିରେ ନଖ ଉଷୁମ ପାଣି ନିଅନ୍ତୁ। ସେହି ପାଣିକୁ ମାଡ଼ିଆରେ ଢାଳି ଦିଅନ୍ତୁ। ତାପରେ ସେହି ମାଡ଼ିଆରେ ନିମ୍ବ ପତ୍ରକୁ ପାଦରେ ଦଳନ୍ତୁ। ଯେତେବେଳେ ପର୍ଯ୍ୟନ୍ତ ନିମ୍ବ ପତ୍ରର ପିତା ପାଟିକୁ ପିତା ଲାଗିବ, ତାପରେ ବନ୍ଦ କରନ୍ତୁ। ଏଇଭଳି 3 ଦିନ ଲଗାତାର କରନ୍ତୁ। 10 ଦିନରେ 3 ଦିନ କରନ୍ତୁ। ଏହିପରି କିଛି ମାସ କରନ୍ତୁ, ଦେଖିବେ ଡାଇବେଟିସ୍ ରୋଗ ସମ୍ପୂର୍ଣ୍ଣ ଭଲ ହୋଇଯିବ। ଯଦି କୌଣସି ଲୋକମାନଙ୍କର 1 ଘଣ୍ଟା ପର୍ଯ୍ୟନ୍ତ ଏଇଭଳି ଦଳିଲା ପରେ ପାଟିକୁ ପିତା ନ ଲାଗିବ, ତାଙ୍କର ଡାଇବେଟିସ୍ ରୋଗ ଭଲ ହେବାର ଚାନ୍ସ ନାହିଁ, 100% ଗ୍ୟାରେଣ୍ଟି। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।